ଆଜି ଭାଦ୍ରବ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇବେ। ପରେ ଠାକୁରମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲବଣୀଖିଆ ମଣ୍ଡପକୁ ବିଜେ କରିବେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କର କାଳୀୟଦଳନ ଲୀଳା ସମାପନ ହେବ। ପରେ ଶୀତଳ ଭୋଗ ଏବଂ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବା ପରେ ଜୟବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ଏବଂ ବନ୍ଦାପନା ନୀତି ବଢ଼ିବା ପରେ ଠାକୁର ଦକ୍ଷିଣୀ ଘରକୁ ବିଜେ କରିବେ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ କାଳୀୟଦଳନ ବେଶରେ ସୁସଜ୍ଜିତ କରାଯିବ।
ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ କୃଷ୍ଣ ଲୀଳା କ୍ରମରେ କାଳୀୟଦଳନ ଲୀଳା ଏବଂ କାଳୀୟଦଳନ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଗଲା ପରେ ଦକ୍ଷିଣ ଘରେ ବିଜେ କରିଥିବା ରାମ, କୃଷ୍ଣ ଏବଂ ମଦନମୋହନ ସେ ରତ୍ନ ସିଂହାସନକୁ ଯାଆନ୍ତି। ଆଜ୍ଞାମାଳ ପାଇ ବଟମୂଳେ ଥିବା ପାଲିଙ୍କିରେ ବସି ଲୋକନାଥ ରୋଡ଼ରେ ଥିବା ଯେଉଁ ଲବଣୀଖିଆ ମଣ୍ଡପ, ସେ ମଣ୍ଡପ ନିକଟକୁ ଯାଆନ୍ତି ଏବଂ ସେଠାରେ ମହାଭୋଇ ଘର ବୋହୂମାନେ ତାକୁ ପାଛୋଟି ନିଅନ୍ତି ଏବଂ ସେଠାରେ ଠାକୁରମାନଙ୍କୁ ଲବଣୀଖିଆ ନୀତି ଅନୁଷ୍ଠିତ ହୁଏ, ବନ୍ଦାପନା ହୁଏ, ଶୀତଳ ଭୋଗ ହୁଏ। ଏ ସମସ୍ତ କାର୍ଯ୍ୟ ସରିବା ପରେ ସେହି ଠାକୁରମାନେ ମାର୍କଣ୍ଡ କୂଳକୁ ଯାଆନ୍ତି। ମାର୍କଣ୍ଡରେ କାଳୀୟ ଦଳନ ଲୀଳା ଅନୁଷ୍ଠିତ ହୁଏ। ଜଣେ ପାଣି କୃଷ୍ଣ ଭାବରେ ସେଠାରେ ଥାଆନ୍ତି ଏବଂ ଆଉ ଗୋଟିଏ ସର୍ପଟିଏ ମଧ୍ୟ ସେଠାରେ ପ୍ରସ୍ତୁତ ହୋଇଥାଏ କନାରେ। ସେ ସର୍ପ ସେ କୃଷ୍ଣକୁ ମାରନ୍ତି, ଯାହାଫଳରେ କୃଷ୍ଣ ଟଳି ପଡ଼ନ୍ତି ଏବଂ ଗରୁଡ଼ ରୂପରେ ଜଣେ ବ୍ୟକ୍ତି ଯାଇ ତାଙ୍କୁ ଅମୃତ ଲଡ଼ୁ ଦେଇ ପୁଣି ତାଙ୍କୁ ସୁସ୍ଥ କରନ୍ତି।
ଗତକାଲି ଠାକୁରଙ୍କର ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।